ସକାଳର ବଡ଼ ଖବର ସହ ମୁଁ ରତିକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ରିପୋର୍ଟକୁ। ଏମିତିକା ଲାଟେଷ୍ଟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଟ୍ ଦେଇଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମେ ଯାହା ବି କିଛି ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବୁ ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଲକଡାଉନ୍ ବେଳେ ବିଭିନ୍ନ ରାଜ୍ୟରେ ଫସିଥିବା ଲୋକଙ୍କୁ ବସ୍ରେ ନେବା ଆଣିବା କରିବା ପାଇଁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ହେଲେ ଲକ୍ଷ ଲକ୍ଷ ପ୍ରବାସୀଙ୍କୁ ବସ୍ରେ ଆଣିବା ରାଜ୍ୟଗୁଡ଼ିକ ପକ୍ଷରେ ସମ୍ଭବ ନୁହେଁ ବୋଲି ସେମାନେ ମତ ଦେବା ଆରମ୍ଭ କରିଛନ୍ତି। ବିଶେଷ କରି ଦକ୍ଷିଣ ଭାରତରେ ଥିବା ରାଜ୍ୟଗୁଡ଼ିକ ଏଥିପାଇଁ ଟ୍ରେନ୍ ଚଳାଚଳ କରିବାକୁ କେନ୍ଦ୍ର ଉପରେ ଚାପ ପକାଇବା ଆରମ୍ଭ କରିଛନ୍ତି, କାରଣ ଦୂର ବାଟକୁ ଯିବା ଆସିବା କରିବାରେ ବସ୍ ଆଦୌ ଠିକ୍ ନୁହେଁ। ସେହିପରି ବସ୍ରେ ସାମାଜିକ ଦୂରତା ମଧ୍ୟ ପାଳନ ହୋଇପାରୁନାହିଁ। ତେଣୁ ବସ୍ ବଦଳରେ ଟ୍ରେନ୍ ଚଳାଇବାକୁ ସେମାନେ ଅନୁରୋଧ କରିଛନ୍ତି। ଟ୍ରେନ୍ରେ ଅଧିକ ସଂଖ୍ୟକ ଲୋକ ଆସିପାରିବେ ଓ ଦୂର ସ୍ଥାନକୁ ଯାତ୍ରା ଅଳ୍ପ ଖର୍ଚ୍ଚରେ ହୋଇପାରିବ ବୋଲି ସେମାନେ କହିଛନ୍ତି। ରାଜ୍ୟଗୁଡ଼ିକ ଟ୍ରେନ୍ ଚଳାଚଳ ପାଇଁ ଦାବି କରିବାରୁ ଆଜି କେନ୍ଦ୍ର କ୍ୟାବିନେଟ୍ ସଚିବ ଓ ରାଜ୍ୟଗୁଡ଼ିକର ପ୍ରତିନିଧିମାନେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଥିଲେ। ରାଜ୍ୟଗୁଡ଼ିକର ଦାବି ଉପରେ ବିଚାର କରାଯାଉଥିବା କେନ୍ଦ୍ର କ୍ୟାବିନେଟ୍ ସଚିବ ସୂଚନା ଦେଇଛନ୍ତି। ଦକ୍ଷିଣ ଭାରତର ଅନେକ ଲୋକ ବିହାର, ଉତ୍ତରପ୍ରଦେଶ, ବିହାର, ଆସାମରେ ରହିଛନ୍ତି। ସେମାନଙ୍କୁ ବସ୍ରେ ଆଣିବା ସମ୍ଭବପର ହୋଇପାରୁନାହିଁ। କେବଳ ତାମିଲନାଡୁର 4 ଲକ୍ଷ ଲୋକ ବିହାର ଓ ପଶ୍ଚିମବଙ୍ଗରେ ଫସି ରହିଛନ୍ତି। ସେମାନେ କେମିତି ବସ୍ରେ ନିଜ ଘରକୁ ଫେରିବେ ତାହା ସବୁଠାରୁ ବଡ଼ ପ୍ରଶ୍ନ।